ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଟ୍ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି ଯେ ଯଦି ଆମେ ଟିଚିଂ ସେକ୍ଟର କଥା କହିବା ନା, ଏ ଟିଚିଂ ସେକ୍ଟରରେ ଆପଣଙ୍କର ସବୁଠୁ ମାନେ ବଡ଼ କଥା ହେଉଛି ଦୁଇଟା କ୍ୱାଲିଫିକେସନ୍। ଗୋଟେ ହେଉଛି ଆପଣଙ୍କର DElEd, ତ ଯେଉଁଟା ଆମେ ବର୍ତ୍ତମାନ କହୁଛେ CT, ଗୋଟା ହେଉଛି BEd। ତ ଏଥିରେ NCTE time to time ବହୁତ ସାରା ଚେଞ୍ଜ କରିଛି, କେଉଁମାନେ ଆପଣଙ୍କର ପ୍ରାଇମେରୀ ଏଲିଜିବୁଲ୍, କେଉଁମାନେ ହାୟର ସେକେଣ୍ଡାରୀ, ସେକେଣ୍ଡାରୀ ଏଲିଜିବୁଲ୍। ତ ଏ ନେଇ ସୁପ୍ରିମକୋର୍ଟରେ କେସ୍ ପଡ଼ିଛି। ଏ କେସ୍ ବହୁତ ଦିନ ହେଇଗଲାଣି, ପାଖାପାଖି 1 ଇୟର୍ ଆପଣ କହିପାରିବେ। ତ ଏଥିପାଇଁ ବହୁତ ସାରା ଷ୍ଟେଟ୍ରେ ବର୍ତ୍ତମାନ ପେଣ୍ଡିଂ ପଡ଼ିଛି ରିକ୍ରୁଟମେଣ୍ଟ, ଆଣ୍ଡ ଏଇ ରିକ୍ରୁଟମେଣ୍ଟ ଆପଣଙ୍କର KVS ବି ପେଣ୍ଡିଂ ପଡ଼ିଛି ବର୍ତ୍ତମାନ ସୁଦ୍ଧା, KVS ବି ଫାଇନାଲ୍ ହେଇପାରୁନି। ଏବଂ ଓଡ଼ିଶାରେ ଯେଉଁଟା ଆମେ କହୁଛେ ବର୍ତ୍ତମାନ ମାନେ ଜେଟି, ଯେଉଁଟାକି ଲିଗାଲ୍ ଇସ୍ୟୁ କହୁଛୁ, ସେଇଟା କ୍ଲିୟର ହେଇପାରୁନି। ତ ସେଇଟା ମେ ବି ଏଇ କେସ୍ ହେଇଥାଇପାରେ ଆପଣଙ୍କର, ମେ ବି NIOS matter ହେଇଥାଇପାରେ, I am not sure about that, କାହିଁକିନା ପ୍ରିନ୍ସିପାଲ୍ ସେକ୍ରେଟାରୀ ସେ ବିଷୟରେ କ୍ଲିୟର କଲେ ନାହିଁ। କିନ୍ତୁ ଯଦି ଏଇ ମ୍ୟାଟର୍ ହେଇଥାଏ, ତାହେଲେ ଏଇଟା ଏଣ୍ଡ ହେବାକୁ ଯାଉଛି, କାହିଁକିନା ଫାଇନାଲ୍ ଜଜମେଣ୍ଟ ଡେଟ୍ ଆସିସାରିଛି। ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି କ୍ଲିୟର। ତ କଥା ହେଉଛି ମାନେ ଏଇ ଯେଉଁ କେସ୍ ହେଲା କାହିଁକି, ବହୁତ ସାରା ଷ୍ଟେଟ୍ ହେଇଥିଲା। ମୁଁ ଆପଣଙ୍କୁ କହିସାରିଛି ଯେ BEd ପିଲାମାନେ ମେନଲି ଏଲିଜିବୁଲ୍ ହେଉଛନ୍ତି କେଉଁଥିପାଇଁ ନା TGT and ଆପଣଙ୍କର PGT। ତ ସେଥିପାଇଁ DElEd ପିଲାମାନେ କେସ୍ କଲେ ଯେ ଆମକୁ ଓନ୍ଲି PRT ଯେହେତୁ ମିଳୁଛି, ଆମକୁ ଚାନ୍ସ ଦିଆଯାଉ। ତ BEd ପିଲାଙ୍କର ଦାବି ହେଉଛି ଯେ ଯେହେତୁ ଆମେ ଟିଚିଂ ସେକ୍ଟରରେ ଆପଣ କୋର୍ସ କରିସାରିଛୁ, ତ ଆମେ ବି ପଢ଼େଇ ପାରିବୁ, ଆମର ହାୟର କ୍ୱାଲିଫିକେସନ୍ ଅଛି, NCTE ବି ଆମକୁ ଆଲାଉ କରିଛି, ତେଣୁ ଆମକୁ ବି ଚାନ୍ସ ଦିଆଯାଉ। ତ ତାହେଲେ ଠିକ୍ ଅଛି, 6 ମନ୍ଥର ବ୍ରିଜ୍ କୋର୍ସ ତାହେଲେ କ'ଣ ପାଇଁ? ଯଦି ଆପଣଙ୍କର ଏଲିମେଣ୍ଟାରୀ ପଢ଼ିବାକୁ କ୍ୱାଲିଫିକେସନ୍ ଅଛି, 6 ମନ୍ଥର ବ୍ରିଜ୍ କୋର୍ସ କ'ଣ ପାଇଁ? ଏଇଟା ଥିଲା PRTର କୋଶ୍ଚିନ୍ ସୁପ୍ରିମକୋର୍ଟରେ। ଆଉ 6 ମନ୍ଥର ବ୍ରିଜ୍ କୋର୍ସ ଯଦି ଆପଣ କରିନାହାନ୍ତି, ତାହେଲେ ଆପଣଙ୍କର କ୍ୱାଲିଫିକେସନ୍ ହେଉନି ଆପଣ ଆପ୍ଲାଏ କରିବା ପାଇଁ। ଆଗେ କରିକି ଆସନ୍ତୁ, ତାପରେ ଆପ୍ଲାଏ କରିବେ। ତ ଏତିକି ଆପଣଙ୍କର ହିୟରିଂ ପରେ ଜାନୁଆରୀ ଆପଣଙ୍କର 12 ତାରିଖ ଦିନ ଏଟାକୁ ଡେଟ୍ ଦିଆଗଲା। ଆପଣଙ୍କର ସୁପ୍ରିମକୋର୍ଟ ଡେଟ୍ ଦେଲେ ଜୁଲାଇ 17। ଜୁଲାଇ 17ରେ ବୋଥ୍ ମାନେ ଦୁଇ ଜଣ ଯାକ ଜଜ୍ ଆବସେଣ୍ଟ ରହିଲେ, ଯେଉଁଥିପାଇଁ କି ଆପଣଙ୍କର ଏଇଟା ନେକ୍ସଟ ହିୟରିଂ ହେଲା ଆପଣଙ୍କର ଜୁଲାଇ ଆପଣଙ୍କର 24 ତାରିଖ ଦିନ। ଏଇ 24 ତାରିଖ ଦିନ ବି ଜଣେ ଜଜ୍ ଆବସେଣ୍ଟ ରହିଲେ। ସେଥିପାଇଁ ଯେହେତୁ ଏଇଟା ଡବଲ ବେଞ୍ଚ, ତେଣୁ ଆଉ ଜଣେ ନୂଆ ଜଜ୍ ଏଠି ପ୍ୟାନେଲରେ ଏଣ୍ଟ୍ରି କଲେ। ତ ନୂଆ ଜଜ୍ ପରମାନେଣ୍ଟଲି ଏଣ୍ଟ୍ରି କରିନାହାନ୍ତି, ସେଇଦିନ ପାଇଁ ଓନ୍ଲି ଟେମ୍ପୋରାରୀ ଏଣ୍ଟ୍ରି କଲେ, ଯେଉଁଥିପାଇଁ କି ଜଜମେଣ୍ଟ ଆସିପାରିଲାନି। ବଟ୍ ସେଇଦିନ ଆପଣଙ୍କର ଜଜ୍ କହିଲେ ଯେ ମୁଁ ଅଗଷ୍ଟ ଆପଣଙ୍କର ଫାର୍ଷ୍ଟ ୱିକ୍ରେ ଆପଣଙ୍କର ହିୟରିଂ ମାନେ ଆଉ ହେବ ନାହିଁ, ଏଠି ଜଜମେଣ୍ଟ ହିଁ ଦେଇଦେବି। ତ ଏଇଟା ଆସିସାରିଛି ବର୍ତ୍ତମାନ, ଅର୍ଥାତ୍ ଜଜମେଣ୍ଟ ପାଇଁ ସମୟ ଆସିସାରିଛି, ଜଜମେଣ୍ଟର ଆସିସାରିଛି। ଆପଣ ଦେଖିପାରିବେ, ମୁଁ ଆପଣଙ୍କୁ ଦେଖୁଛି ସୁପ୍ରିମକୋର୍ଟର କେସ୍ ଷ୍ଟାଟସ୍। ଆପଣ ଦେଖିବେ କେସ୍ ଆପଣଙ୍କର ଯେଉଁ ରହିଛି, ଏଇଟା ଡାଏରୀ ନମ୍ବର ଏତିକି ରହିଛି। ଏଇଟା ଫାଇଲ୍ ହେଇଥିଲା 6/5/2023ରେ, ଆପଣଙ୍କର ମାନେ ପ୍ରାଇମେରୀ ବେସିସ୍ରେ ଫାଇଲ୍ ହେଇଛି, ଆଗରୁ ଟେମ୍ପୋରାରୀ ବେସିସ୍ରେ ଚାଲିଥିଲା। ତ ରେଜିଷ୍ଟର୍ଡ଼ ଆପଣଙ୍କର ଯେଉଁ ରହିଛି ମାନେ ଭେରିଫାଏଡ଼୍ 13/5ରେ ଆଣ୍ଡ 11/5/2023 verified and honourable Justice Aniruddha Bose and ଆପଣଙ୍କର ଦୀପଙ୍କର ଦତ୍ତ ଯିଏ ରହିଛନ୍ତି, ଦୁଇ ଜଣ ଜଜ୍ ରହିଛନ୍ତି। ଆଣ୍ଡ ଆପଣ ଦେଖିପାରିବେ ଏଇ ଯେଉଁ ମ୍ୟାଟର୍ ରହିଛି, ଏ ମ୍ୟାଟର୍ରେ ବହୁତ ସାରା କେସ୍ ଆପଣଙ୍କର ଗୋଟେରେ ଗୁନ୍ଥା ହେଇଛି, ଠିକ୍ ଅଛି। କାହିଁକିନା ଆପଣ ଏଇ ଡେଟ୍ କାହିଁ ଦେଖୁଛନ୍ତି ନା, ଆଗରୁ ଯେଉଁ କେସ୍ ହେଇଥିଲା ନା, ପର୍ଟିକୁଲାର ରାଜସ୍ଥାନର ଆପଣଙ୍କର କେସ୍ ଚାଲିଥିଲା। ତ ଯେତେବେଳେ ଅନ୍ୟ ସବୁ ଷ୍ଟେଟ୍ର ପଞ୍ଜାବର ଆସିଲା, ତ ଆପଣଙ୍କର ଆସିଲା ମେ ବି ଆପଣଙ୍କର ଅହମ୍ମଦାବାଦର ଆସିଲା କେସ୍, ଏ ସବୁ ଯାକ ଗୋଟେରେ ଫାଇଲ୍ କରିକି ମର୍ଜ କରିଦିଆଗଲା ଆପଣଙ୍କର ମେ ମାସରେ, ଠିକ୍ ଅଛି। ସେଥିପାଇଁ ଏଇଟା ଦେଖାଉଛି। ତ ଆପଣ ଦେଖିବେ ଯେ ଆଗାମୀ ଯେଉଁ ହିୟରିଂ କମ୍ପ୍ୟୁଟର ଜେନେରେଟେଡ଼ ରହିଛି, ଆଉ ଏଇଟା ଗୋଟେ ଜିନିଷ ରହିଛି ଆପଣଙ୍କର ଟେଣ୍ଟେଟିଭଲି, ଏଇ ଜିନିଷଟା ତ ଅକାଳ, ଓକେ। ଷ୍ଟିଲ୍ ବର୍ତ୍ତମାନ ଯେଉଁ ଡେଟ୍ ଆସିସାରିଛି ଅଫିସିଆଲ ଆପଣଙ୍କର ସୁପ୍ରିମକୋର୍ଟ ୱେବସାଇଟ୍ ଆପଣ ଦେଖିପାରିବେ 11/8। ତ ଟେଣ୍ଟେଟିଭ୍ ଲେଖା ହେଇଛି ମାନେ ଏର୍ଲି ହୁଏତ ହେଇପାରେ, 7, 8 ଆପଣଙ୍କର 9 ହେଇପାରେ, ଅଦରୱାଇଜ୍ ଆପଣଙ୍କର ମାନେ ଆପଣଙ୍କର 14, 15 ବି ହେଇପାରେ। ତେଣୁ ଆମେ ଏକ୍ସପେକ୍ଟେସନ୍ କରିବା ଯେ ଇଣ୍ଡିପେଣ୍ଡେନ୍ସ ଡେ ଭିତରେ ନୂଆ ଅପଡ଼େଟ୍ ଆସିଯିବ, ରିଭାଇଜ୍ ଅପଡ଼େଟ୍ ଆସିଯିବ। ଆଣ୍ଡ ଯେଉଁଥିକି କ'ଣ ହେବ ନା, ଆଇଦର ଆପଣଙ୍କର DElEd eligible ହେବେ, ନହେଲେ ଆପଣଙ୍କର BEd eligible ହେବେ ପ୍ରାଇମେରୀ ପାଇଁ। ତ ଏଇ ଜିନିଷଟା କ୍ଲିୟର ହେଇଯିବା ଦରକାର। ତେଣୁ ଜୁନିୟର ଟିଚର ଆପଣଙ୍କର ଗୋଟେ କଥା ହଉ, ଜୁନିୟର ଟିଚର ଅପର ପ୍ରାଇମେରୀ ପାଇଁ BEd ପିଲାମାନେ ଆରାମସେ ପ୍ରିପାରେସନ୍ କରନ୍ତୁ। ପ୍ରାଇମେରୀ କଥା ମୁଁ ଆରମ୍ଭରୁ ବି ଗ୍ୟାରେଣ୍ଟି ଦେଇନି, ଏବେ ବି ଦେଉନି। କ'ଣ ହେବ ତାହା ଜଜମେଣ୍ଟ ପରେ ଡିସାଇଡ଼୍ କରାଯିବ। ଆଉ ସୁପ୍ରିମକୋର୍ଟ ଜଜମେଣ୍ଟ କୌଣସି ଷ୍ଟେଟ୍ ମାନେ ଖିଲାପ କରିପାରିବେ ନାହିଁ, ତାକୁ ମାନିବାକୁ ବାଧ୍ୟ ସମସ୍ତ ଷ୍ଟେଟ୍କୁ। ତ ଆପଣ ଦେଖିବେ ପିଟିସନର କିଏ କିଏ ରହିଛନ୍ତି, କେଉଁଠି କେଉଁଠି କେସ୍ ହେଇଛି, ଆଣ୍ଡ ରେସ୍ପଣ୍ଡେଣ୍ଟ କିଏ କିଏ ରହିଛନ୍ତି। ଆପଣଙ୍କର ଏଲିମେଣ୍ଟାରୀ ଡିପାର୍ଟମେଣ୍ଟ ରାଜସ୍ଥାନ ରହିଛନ୍ତି, ଆଣ୍ଡ ଆପଣଙ୍କର ସବୁ ଜୟପୁର ରାଜସ୍ଥାନ ସମସ୍ତେ ରହିଛନ୍ତି, ରେସ୍ପଣ୍ଡେଣ୍ଟ ରହିଛନ୍ତି। ତ ଆପଣ କହିପାରିବେ ଯେ ସେ ଷ୍ଟେଟ୍ ରେସ୍ପଣ୍ଡେଣ୍ଟ ରହିଛନ୍ତି, ଓଡ଼ିଶା କାହିଁ ମାନିବ? ଯଦି ଓଡ଼ିଶା ନ ମାନିବ, ସେଇ କେସ୍ ସୁପ୍ରିମକୋର୍ଟ କେସ୍ ଅର୍ଡ଼ରକୁ ନେଇକି ସିଟି ପିଲାମାନେ ପୁଣି ଆପଣଙ୍କର ହାଇକୋର୍ଟକୁ ଯିବେ।
ତ ତେଣୁ ଆପଣଙ୍କର ସୁପ୍ରିମକୋର୍ଟ ଜଜମେଣ୍ଟକୁ ହାଇକୋର୍ଟ ଟାଳି ପାରିବେନି, ତେଣୁ ସେଇଟା ମାନେ ଲାଗୁ ହେବ। ସେଥିପାଇଁ କହୁଛି, ଯାହା ସୁପ୍ରିମକୋର୍ଟ ଅର୍ଡ଼ର ସେଇଟା ସବୁ ଷ୍ଟେଟ୍ ମାନି ନିଅନ୍ତି। ଠିକ୍ ଅଛି। ତ ଆପଣ ଦେଖିବେ, ଏଇଟା ରହିଛି ଆପଣଙ୍କର ମାନେ ଜଜମେଣ୍ଟ କେଉଁ କେଉଁଠି ଏଇଟା ପେଣ୍ଡିଂ ଅଛି, କ'ଣ ଅଛି। ମେନଲି ଆପଣଙ୍କ ଡାଉଟ୍ସ ଥିଲା ଯେ ଏଇଟା ହିୟରିଂ ଜଜମେଣ୍ଟ କେବେ ଆସିବ ଆର ଜଜମେଣ୍ଟ। ତେଣୁ ଆମେ ବର୍ତ୍ତମାନ ନେଇକି ଚାଲିବା ଯେ ଅଗଷ୍ଟ 15 ସୁଦ୍ଧା, ଯେହେତୁ 11 ତାରିଖ ଡେଟ୍ ଅଛି, ଯଦି ଘୁଞ୍ଚେ, ନଚେତ 11 ତାରିଖ ଦିନ ଜଜମେଣ୍ଟ ଆସିଗଲେ 12 ତାରିଖ କିମ୍ବା 13 ତାରିଖ ଅର୍ଡ଼ର ବାହାରିଯିବ ଆଉ KVS ତାକୁ ଇମ୍ପ୍ଲିମେଣ୍ଟ କରିନେବ 15 ତାରିଖ ସୁଦ୍ଧା। ତେଣୁ ଆମେ ସେଥିପାଇଁ ଅଗଷ୍ଟ 15 ନେଇକି ଚାଲୁଛେ। ଅଗଷ୍ଟ 15 ସୁଦ୍ଧା ଆପଣଙ୍କର ଅର୍ଡ଼ର ବାହାରିଯିବ। ଏଇ ଅର୍ଡ଼ରକୁ ବେସ୍ କରି ସବୁଠି ଯାହା ଯାହା ଆପଣଙ୍କର ଅଛି ସମସ୍ତେ ଏଇଟାକୁ ମାନିବେ, ସବୁ ଜାଗାରେ ଇମ୍ପ୍ଲିମେଣ୍ଟ ହେବ। ଯଦି ଅଗଷ୍ଟ 15 ପୂର୍ବରୁ ଆପଣଙ୍କର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ବି ଆସିଯାଇଥିବ, ତ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ କରେକ୍ସନ୍ ବି କରାଯିବ। ଠିକ୍ ଅଛି। ତ ନିଶ୍ଚିତ ଭାବରେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଯେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ଦେଇଦିଅନ୍ତୁ, ଧନ୍ୟବାଦ।